ଡରି ଯାଉଛନ୍ତି। ଦି ଜଣଙ୍କୁ ବଞ୍ଚେଇଲି, 10 ଜଣଙ୍କୁ ବଞ୍ଚେଇବି ଆଜି। ଆଉ ଜଣେ କିଏ ଗୋଟେ ଆସୁଛି ଦେଖ। ହେଲମେଟ ଚେକିଂ ହଉଛି, ମୁଁ କେତେ ଜଣଙ୍କୁ ସେଭ୍ କରୁଛୁ। ଓ ଭାଇ, ମୋ ସାଙ୍ଗମାନେ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ରାଜ ଭାଇ।
ମତେ କେନ ମଝିରେ ଏଠି ଆଣୁଛ ସବୁବେଳେ, ମୁଁ ପଳେଇବି ଜାଣେ ଜାଣେ।
କେମିତି ହେଇଥିଲା ଭାଇ ଆଜି? ଭାଇ ପୁରା ଆମର ସବୁ ଜିମ୍ ଟୁକା, ଯେତିକି ଜିମ୍ ଟୁକା ସବୁ ଆମ ପାଖର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ମୁଁ ଦିନକୁ ଦିନ ବହୁତ ଆଗେଇ ଚାଲିଛି। ମୋ ପରିବାରକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମାନେ ଗୋଟେ ନର୍ମାଲ ମଣିଷକୁ ଆପଣମାନେ ଏତେ ସାରା ଭଲ ପାଇବା, ସପୋର୍ଟ, ଯେଉଁଠି ବି ଦେଖାଇଲା ବେଳକୁ ବି ଆପଣମାନେ ବହୁତ ସାରା କଥା ହେଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ଅଛି। ତ ଦେଖିପାରୁଥିବେ, ମା ବର୍ତ୍ତମାନ ପୁରା ଭୁଜା ଭାଜୁଛି। କେତିକି ଭୁଜା ଭାଜୁଛି ଦେଖନ୍ତୁ। ତ ଭୁଜା ଆଜି ଭଜା ହେଉଛି, ମୁଁ ମାନେ ଆମର ଭୁଜା ସରିଯାଇଛି। ତ ବର୍ତ୍ତମାନ ତ ବର୍ଷା ଯେହେତୁ ପକଉଛି ନା, ତ ସେଇ ଲାଗି ବର୍ତ୍ତମାନ ସକାଳୁ ସକାଳୁ ଉଠିକି ପଖାଳ ଖାଇଲାକୁ ଶୀତ ଲାଗୁଛି। ତ କେମିତିଆ ପୁରା ଚୁଲିରେ ଭଜା ଭାଜୁଛି ମୋ ମା। ମା, ଆଜି କେତେ କିଲୋ ଚାଉଳ ଭାଜୁଛ?
5 କିଲୋ ଚାଉଳ ଭାଜୁଛୁ।
ମୋ ମା ଭୁଜା ଭଜା କେବେଠୁ ଶିଖିଲାଣି ଜାଣିଛନ୍ତି? ସେ ଯେତେବେଳେ ଛୋଟ ଛୁଆ ଥିଲା। ହେଲେ ମା, ତୁ ଏଇ ଯେ ଭୁଜା ଭଜା କେବେଠୁ ଶିଖିଲୁଣି?
ମୁଁ ଶିଖିନି ବହୁତ ଦିନରୁ।
କାହା ପାଖରୁ ଶିଖିଥିଲେ?
ମୋ ମା ପାଖରୁ।
ଆଇ ମା ପାଖରୁ ନା?
ହଁ।
ଆଗରୁ ଯେତେବେଳେ ମାନେ ମୁଁ ଛୁଆ ଥିଲି, ମା ଭୁଜା ଭାଜିବା ପାଇଁ ଯାଏ ଲୋକଙ୍କ ଘରକୁ, ହଁ ନା ମା?
ହଁ।
ଏବେ?
ଏବେ ମୁଁ ଘର ଭାଜୁଛୁ ଆଉ।
ଏବେ ବି ମୋ ମା ଭୁଜା ବିକ୍ରି କରୁଛୁ। କେତେ ଟଙ୍କା ଲେଖା ମା କିଲୋ?
130 ଟଙ୍କା।
ବାପରେ ବାପ, ଜାଣିପାରୁଥିବେ ତ ଦେଖନ୍ତୁ, ଭୁଜା ଭାଜିକି ମୋ ମା ଏବେ ବି ପଇସା ରଖିଛି କୋଟିଏ ଟଙ୍କା। ଆଉ ଗୋଟେ ଆପଣଙ୍କୁ ସିକ୍ରେଟ କଥା କହିନାହିଁ। ତ ଏଇ ଯେଉଁ ଘର କାମ ହଉନାହିଁ, ଘର କାମ ବାବଦକୁ ମା ମୋତେ ଦେଇଛି 50,000 ଟଙ୍କା, ହଁ ନା ମା?
ହଁ।
ଆଉ କେତେ ଦବୁ?
ଆଉ ଦେମି ଲକ୍ଷେ।
ଖାଲି ମିଛଟାର ନହେଲେ ଦଉନାହିଁ, ଖାଲି ଏମିତି। ମାନେ ମୁଁ ଯେହେତୁ ଆପଣମାନେ ଦେଖୁଛନ୍ତି ନା, ସେଇ ଲାଗି ସିଏ କହୁଛି। ସତରେ ଦବୁ ତ?
ହଁ, ଦେମି।
ତ ସାଙ୍ଗମାନେ, ଟାଇମ୍ ବହୁତ ଲେଟ୍ ହେଲାଣି, ତ ମୁଁ ବର୍ତ୍ତମାନ ଦୋକାନ ପାଖକୁ ଯାଉଛି।
ଡିକେ ଭାଇର ଆଜି ଲାଇଟଟା ଖରାପ ହେଇଛି, ସେଇଥିପାଇଁ ଅନ୍ଧାର ଦେଖାଯାଉଛୁ। ଲାଇଟଟା ବି ସଜ କରୁନାହାନ୍ତି, ବ୍ୟସ୍ତତା ଭିତରେ ରହୁଛନ୍ତି ନା, ବହୁତ ବ୍ୟସ୍ତ ହେଇଗଲାଣି ନା, ସେଇଥିପାଇଁ ଆଉ ଅନ୍ଧାର ଅନ୍ଧାର ଆଜି।
ସାର୍, ଲଙ୍କା ଦେବି ନା ଦେବି?
ଦେଖାଇ ଲାଇଟ୍ କେନେ ଦେଇନ?
ଲାଇଟ୍ ଭିଡ଼ରେ ଆଉ ଲାଇଟ୍ ମାଇଟ୍ ଦେଇନାହିଁ।
ଦବ ନା ଆଉ।
ଡାଲମା ଗାଡ଼ି, ବାଦାମ ବାଡ଼ି।
ଆଜି ବେଣୁ ସରିଗଲାଣି ନା କିସ?
ଆଜି ବହୁତ ସାରା ଭିଡ଼ ହେଇଥିଲା। ହଁ।
ଆଜି ସରିଗଲାଣି ହଁ ନା?
ଆଜି ବହୁତ ସାରା ସନ୍ଧ୍ୟାବେଳେ ଭିଡ଼ ହେଇଥିଲା।
ସେଇଥିପାଇଁ ଆଉ।
ପୁରା ମୋ ମୁହଁକୁ ଦେଖି ଜାଣିପାରୁଥିବ।
ହଁ, ନିହାତି ନିହାତି।
ଝାଳ ସହିତ ଭାଇ ଚଲେଇ ଦିଅ, ବନ୍ଦ କରିବ। ସେ ଭାଇ ମତେ ଭିଡିଓରେ ପୁରା ସେଇଭଳିଆ ପୁରା କହିବେ, ମୋ ସାନ ଭାଇ ମାନେ, ତାପରେ ଯାଇକି ଆମେ ଖାଇବା।
ଖାଇଗଲା ବଡ ଭାଇ, ଖାଇଗଲା ବଡ ଭାଇ, ଖାଇଗଲା ସାନ ଭାଇ।
ଟଙ୍କା ମୋ ସାଙ୍ଗମାନେ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ରାଜ ଭାଇ।
ମତେ କେନ ମଝିରେ ଏଠି ଆଣୁଛ ସବୁବେଳେ, ମୁଁ ପଳେଇବି ଜାଣେ ଜାଣେ।
ସେ ଆମର FM କଲେଜରେ viral boy and handsome boy. ଆଉ ତ ଟିକେ ଦେଖ।
ଭାଇରାଲ ବୟ କିସ କହୁଛ?
ଭାଇ ଆମର ଚେନ୍ନାଇ କି ସପୋର୍ଟ କରୁଛନ୍ତି ସବୁବେଳେ।
ସେଇଥିପାଇଁ।
ଆଉ ତମେ ୟୁନିଫର୍ମ କଣ ପିନ୍ଧୁଛ?
ଚେନ୍ନାଇ, ଚେନ୍ନାଇ।
ମୁମ୍ବାଇ। ମୁମ୍ବାଇ। ଏ ଚେନ୍ନାଇ ଭଲ ପିନ୍ଧି ଯାଇକି 60 ଗଲା।
ତମର କିଏ ଟିମ୍?
ଚେନ୍ନାଇ।
ଲଙ୍କା ଦେବି।
CSK, ହଁ।
CSK। ସେଇ ତାଙ୍କୁ ଦେଖ।
ହଉ, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସମ୍ବର୍ଦ୍ଧନା।
ଯେଉଁଟା ରିଏଲ କଥାଟା, ମୁଁ ସେଇ ରିଏଲ କଥାଟା କହିବି।
କେନେ ଏତେ ମିଛ ଉପରେ ଫିଙ୍ଗୁଛ?
ଆଉ ଦେଖିବ, ଏଇ ଭିଡିଓରେ ତମକୁ ଏ ସମସ୍ତ କମେଣ୍ଟ ଦେବେ, କହିବେ ଯେ ରାଜ ଭାଇକି ଆମେ ଜାଣିଛେ ଯେ ସତରେ ଭାଇରାଲ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 9ଟା ପାଖାପାଖି। ଦେଖନ୍ତୁ, ମାର୍କେଟ ପୁରା ସୁନସାନ। ତ ମୋ ଦୋକାନ ପାଖରେ କିଛିଟା ଭାଇମାନେ ଥିଲେ, ବର୍ତ୍ତମାନ ଖାଉଥିଲେ। ହଁ, ନିହାତି ରେଡି। ଭାଇମାନେ ବର୍ତ୍ତମାନ ମୋର ଖାଇକି ଗଲେ। କେମିତି ହେଇଥିଲା ଭାଇ ଆଜି? ଭାଇ ପୁରା ଆମର ସବୁ ଜିମ୍ ଟୁକା, ଯେତିକି ଜିମ୍ ଟୁକା ସବୁ ଆମ ପାଖର ନା। ଜିମ୍ ଟୁକା ସବୁ ମକା ଖାଇବା କଥା ତ। ଦେଖନ୍ତୁ, ଖାଇକି ବାବୁ କେମିତି ହେଇଛି। ମାନେ ଆଜି ଏତେ ଭିଡ଼ ହେଇଗଲା ପୁରା, ମୁଁ ଭିଡ଼ରେ ବି କିଛି ବି କରି ବି ପାରୁନି। ଏଇ ହେଲମେଟ ଚେକିଂ ଭାଇ ଓଇ, ବର୍ତ୍ତମାନ ଏଇଠି ହେଲମେଟ ଚେକିଂ ହଉଛି, ଦେଖିବେ ମଜା ଆସିବ। ଆମର ଏଇ ପାଖରେ ହେଲମେଟ ଚେକିଂ, ମୁଁ କେତେ ଜଣଙ୍କୁ ସେଭ୍ କରିଦେବି ଦେଖିବେ। ଭାଇ ଡରି ଯାଉଛନ୍ତି। ଦି ଜଣଙ୍କୁ ବଞ୍ଚେଇଲି, 10 ଜଣଙ୍କୁ ବଞ୍ଚେଇବି ଆଜି। ଆଉ ଜଣେ କିଏ ଗୋଟେ ଆସୁଛି ଦେଖ। ହେଲମେଟ ଚେକିଂ ହଉଛି, ମୁଁ କେତେ ଜଣଙ୍କୁ ସେଭ୍ କରୁଛୁ। ଓ ଭାଇ ଓଇ, ଆଙ୍କରି ଫଟୋ ଗୋଟେ ଭାଇରାଲ ହେଇଯିବ। ଦେଖନ୍ତୁ, ହେଲମେଟ ଚେକିଂ ହଉଛି ବୋଲି ଭାଇମାନଙ୍କୁ। ସାର୍, ସାର୍, ହେଲମେଟ ହସନି। ସେଇ ଲାଗି ତ ଏଇପଟକୁ କରୁଛି।
ଔଷଧ ଟିକେ ପକେଇ ଦେଇଛି।
କେଇ?
ଚନ୍ଦନ ଟିକେ ଔଷଧ ପକେଇ ଦେଇଛି।
କେଜାଣି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଦୋକାନ କ୍ଲୋଜ ହେଇଗଲାଣି। ଏଠି ଆମର ବାପୁ ଭାଇ କ'ଣ କରୁଛନ୍ତି ଦେଖନ୍ତୁ। ବାପୁ, କିସ କରୁଛୁ? ବାପୁ ତାର ଧୁଆ ଧୁଇ କଲାଣି। ସିଏ ଟିକେ କ୍ୟାମେରାକୁ ଦେଖିନେ ଟିକେ ଲାଜ କରେ। ତ ଚୁପା ହେରିକା ସବୁ ଗୁଛେଇ ଦେଇ ସାରିଲେଣି। ଆଜ୍ଞା ସନୁ ଯାଉଛୁ। ଆଜି ବୁଲୁ ଭାଇ ହେଲମେଟ ଚେକିଂ ହଉଥିଲା ଏଇଠି। ହେଲେ ବାବାରେ ବାବା, ଏଇଠି ଲୋକ ଯୋଉ ହଇରାଣ ହଉଛନ୍ତି, କୁଟି ଦେଲା ଜଣେ, ଆକ୍ସିଡେଣ୍ଟ ହେଇଗଲା ଗୋଟେ ହେଲମେଟ ଚେକିଂ। ମୁଁ ତାକୁ ଡାକିବାକୁ ମାରିଦେଲି ନା, ମୁଁ କହିଲି, ଭାଇ ହେଲମେଟ।
ଷ୍ଟେସନ ଗଣି କାଇଁ ଥିଲନି?
ତମେ ଗଲା ପରେ ପରେ ବୋଧେ ହେଇଛି।
ହ୍ୟାଲୋ।
ତ ଆଜି ସୋମବାର ବୋଲି ବହୁତ ସାରା ଭିଡ଼ ହେଇଥିଲା, ବହୁତ ସାରା ବେପାର ହେଇଥିଲା। ମୋର ବର୍ତ୍ତମାନ ଟାଇମ୍ ଜାଣିଛନ୍ତି କେତେ ହେଇଛି? ଆଜି ଶୀଘ୍ର ଟିକେ ସରିଯାଇଛି। ଟାଇମ୍ ଦେଖନ୍ତୁ, 9:48 ବେଳୁ ମାଲ ଶେଷ। ଆଜି କେହି ବି ଦୋକାନ ଖୋଲନ୍ତିନି ସୋମବାର ଦିନ, ତ ବହୁତ କମ୍ ଦୋକାନ ଖୋଲାଯାଏ, କିନ୍ତୁ ଆଇଁଷ ଦୋକାନ ଖୋଲାଯାଏନି ନା, ତ ସେଇ ଲାଗି ପୁରା ବେପାର ମାନେ ଜାଣିପାରୁଥିବ ମୋ ଫେସ୍ରୁ।
ଛାଡ଼ିଦେଲ।
ହାତ ଦେଖନ୍ତୁ, ମାନେ ଏତେ ଜୋର ଯେ ବେପାର କଲି, ପୁରା ଗରମ ପାଣି ବାଜିଯାଇଛି। ଦେଖନ୍ତୁ, ହାତଟା ପୁରା ଏଇ ଗୋଟେ ହାତ ନୁହେଁ, ସବୁବେଳେ ଏଇଭଳିଆ ଫୁଟକା ଫୁଟକା ହେଇଯାଏ। ଦେଖିବା ଟିକେ, ବର୍ତ୍ତମାନ ଟିକେ ଘର କାମ ଚାଲିଛି ନା, ଟିକେ ହାର୍ଡ ପରିଶ୍ରମ ଟିକେ କରିଦବା। ଟିକେ ହାର୍ଡ ପରିଶ୍ରମ କରିଦେଲେ ତ ସବୁଦିନ ପାଇଁ ଆମର ଖୁସି ନା। ତ ସାଙ୍ଗମାନେ, ମୁଁ ତ ପୁରା ଟାୟାର୍ଡ ହେଇଗଲିଣି, ପୁରା ଥକି ଗଲିଣି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ କହି କହି ମୋ ତଣ୍ଟିଟା ବସିଗଲାଣି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର ଟିକେ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ଜୟ ଜଗନ୍ନାଥ।